ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାରେ 100ରୁ ଉର୍ଦ୍ଧ୍ୱ ଭୂମିହୀନ ବିସ୍ଥାପିତ ଲୋକ ହିଣ୍ଡାଲକୋଲ କମ୍ପାନୀ ମୁଖ୍ୟ ଦ୍ୱାର ସମ୍ମୁଖରେ ସାମୂହିକ ବିରୋଧ ପ୍ରଦର୍ଶନ କରି ବସିଥିଲେ। ଆଦିତ୍ୟ ବିର୍ଲା ସମୂହ ଦ୍ୱାରା ସ୍ଥାପିତ ହୋଇଥିବା ହିଣ୍ଡାଲକୋଲ ଫ୍ୟାକ୍ଟ୍ରିରେ ଭୂମିହୀନ ବିସ୍ଥାପିତ ପରିବାରଙ୍କୁ ହଇରାଣ କରିବା କଥା ମିଡିଆ ଆଗରେ କହିଛନ୍ତି କି 28 ବର୍ଷର ପ୍ରତିଶ୍ରୁତି କେବେ ପୂରଣ ହେବ? କେବଳ ପ୍ରତିଶ୍ରୁତି ଦେଇ ଏବଂ କିଛି କାମ ନ କରିବା ଆରୋପ କରିଥିଲେ। ଯଦି ସ୍ଥାନୀୟ ଲୋକଙ୍କର କମ୍ ଦାମରେ ଜମି କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଗଲା, ତେବେ ସେ କ୍ଷେତ୍ରରେ ଲୋକଙ୍କୁ କାମ ଦେଇ ସେମାନଙ୍କ ଆର୍ଥିକ ସ୍ଥିତି ସୁଧାର ଆଣିବା ଦରକାର। ମାତ୍ର ଏହାର ଉଲ୍ଟା ପରିସ୍ଥିତି ଦେଖିବାକୁ ମିଳିଛି। ବହୁତ ସ୍ୱପ୍ନ ଦେଖାଇ ବିସ୍ଥାପିତ ପରିବାରଙ୍କୁ ନିରାଶ କରିଛି। ଯେତେ ଦିନ ପର୍ଯ୍ୟନ୍ତ ବିସ୍ଥାପିତ ପରିବାରଙ୍କୁ ନ୍ୟାୟ ନ ମିଳିଛି, ଫ୍ୟାକ୍ଟ୍ରି ମୁଖ୍ୟ ଦ୍ୱାର ସମ୍ମୁଖରେ ଧାରଣାରେ ବସି ରହିବେ।
କମ୍ପାନୀର ଜଣେ ଜମି ଦେଇଥିବା ବ୍ୟକ୍ତି। ତ ଆମେ ଦୀର୍ଘ 17 ବର୍ଷ ପୂର୍ବେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ କଂସାରୀଗୁଡ଼ାରେ ହେବ ବୋଲି ଆମେ ଜମି ଦେଇଥିଲୁ। ବର୍ତ୍ତମାନ 17 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ 17 ବର୍ଷର କ୍ଷତିପୂରଣ ଦେଇନାହିଁ ଏବଂ ଜମିର ମୂଲ୍ୟ ପୁନର୍ମୂଲ୍ୟାୟନ କରିକି ଆମକୁ ରିପେମେଣ୍ଟ ଦେବା ପାଇଁ କମ୍ପାନୀ ପାଖରେ ଆମର ଦାବି ଜଣାଇକି ଆସିଛୁ। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହିଁ। ତ ଆଜି ଆସିଛୁ ଆମେ ସମସ୍ତେ, ଯେତିକି ଲୋକ ଉପସ୍ଥିତ ଅଛୁ, ସମସ୍ତେ ଜମି ଦେଇଥିବା ବ୍ୟକ୍ତି ଉପସ୍ଥିତ ଅଛୁ, ଲ୍ୟାଣ୍ଡ ଲୁଜର ଯାହାକୁ କହୁଛୁ ଆମେ। ତ ଆମର ଦାବି ଆଜି ସିଓ ପାଖରେ ଲିଖିତ ଭାବରେ ଅଭିଯୋଗ କଲୁ କି ଆମ ଅଞ୍ଚଳରେ ଯେଉଁମାନେ ଜମି ଦେଇଛୁ ରିଫାଇନାରୀ ପ୍ଲାଣ୍ଟ ଆଦିତ୍ୟ ବିର୍ଲା ପାଇଁ, ସେ ଜମିର ସମସ୍ତଙ୍କୁ ତାର କ୍ଷତିପୂରଣ ଦେବା ସହିତ ଗଛର ମୂଲ୍ୟାୟନ କରିକି ମଧ୍ୟ ଗଛର କ୍ଷତିପୂରଣ ବି ଦିଆଯିବ, ଜମିର କ୍ଷତିପୂରଣ ବି 17 ବର୍ଷର କ୍ଷତିପୂରଣ ଦିଆଯିବା ପାଇଁ ଆମେ ଅଭିଯୋଗ କରିଛୁ। ଏବଂ ଆମ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଚାଲିଛି ସିଭିଲ କାମ, ଯାହା ମାଟି କଟିଂ, ଏ ମାଟି କଟିଂ କାମ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତ ଲ୍ୟାଣ୍ଡ ଲୁଜରକୁ ଯେତେ ନନ୍ ଟେକ୍ନିକାଲି କାମ ବା ସିଭିଲ କାମ ଆମେ ଆମର ଦକ୍ଷତା ଅନୁସାରେ ଆମକୁ କଣ୍ଟ୍ରାକ୍ଟିଂ କାମରେ ସାମିଲ କରାଯାଉ, ସେଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ ସିଓଙ୍କ ପାଖରେ।
ସିଓ କ'ଣ ଦେଲେ?
ସିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏଇଟା ମୁଁ ଆପଣଙ୍କର ଅଭିଯୋଗଟା ଗ୍ରହଣ କରିଛି, ୟାକୁ ମୁଁ ତର୍ଜମା କରି ଆଗାମୀ ଦିନରେ ୟାର ଫଇସଲା କରିବି ବୋଲି କହିଲେ। ଆଜି ଆମେ ବସିଛୁ, ବର୍ତ୍ତମାନ ସିଓକୁ ଆମେ ଆମର ଅଭିଯୋଗ ପତ୍ର ଦେଇଛୁ। ଏ ଅଭିଯୋଗ ପତ୍ର ଅନୁସାରେ ଯଦି ସିଓ ଆମକୁ କାର୍ଯ୍ୟାଦେଶ ନ ଦେବ, ସେ ପର୍ଯ୍ୟନ୍ତ ଆମେ ଏ
ଯେଉଁଟାକି 97ରୁ 2025 ହେଲା, ଦୀର୍ଘ 28 ବର୍ଷର ଏଇଟା ସମସ୍ୟା ଆମର, ଯେଉଁଟାକି ଆମର 2007ରେ ନୋଟିଫିକେସନ୍ ହେଇକିରି ଆମର ପେମେଣ୍ଟ ହେଇଥିଲା, ଯେଉଁଟାକି ଏକରକୁ 3,44,000 ସେମାନେ ଦେଇଥିଲେ। ଆମେ ସମସ୍ତେ ରାଜି ହେଇକିରି ଯେଉଁ ପ୍ରତିଶ୍ରୁତି କମ୍ପାନୀ ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବୁ ବୋଲିକି ସେ କଲା। ଆମେ ଷ୍ଟାର୍ଟ କଲୁ। କଲା ପରେ ବର୍ଷେ ପରେ କାମଟା ବନ୍ଦ କଲା। ବନ୍ଦ କଲା ପରେ ଆମେ ଏଇ ଯେଉଁ 1200 1300 ଏକର ଲ୍ୟାଣ୍ଡ ଲୁଜର ଅଛୁ ଏଇଠି, ଯେଉଁଟାକି 1200 ଏକର ଉପରେ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ନେଇଛି। ସମସ୍ତେ ଆମେ ଜମିବାଡ଼ି ଛାଡ଼ି ଦେଇକି ଚାଷବାସ ଆମେ କଲୁନି। ଦୀର୍ଘ ଜଗୁଲୁ ଆମେ 17 ବର୍ଷ କାଳ ଯେ କମ୍ପାନୀ ହବ ହବ ବୋଲି। ଏବେ ସେ କମ୍ପାନୀ ହେବ ବୋଲିକିରି ଆସିଛି, କମ୍ପାନୀ କରିବ ବୋଲି ସେ ଆସିଛି। କୌଣସି ଆମର ଡିମାଣ୍ଡ ନାହିଁ, କୌଣସି ଆମର ଚୁକ୍ତି ହେଇନାହିଁ, କୌଣସି ଆମର ଏଗ୍ରିମେଣ୍ଟ ହେଇନାହିଁ କମ୍ପାନୀ ସହିତ କି ପ୍ରଶାସନ ସହିତ କି ଆମର ଲ୍ୟାଣ୍ଡ ଲୁଜର ସହିତ। ଆମେ ଚାହୁଁଛୁ ତ୍ରିପାକ୍ଷିକ ଆଲୋଚନା ହଉ, ଗ୍ରାମ ସଭା ହଉ, ତା ସହିତ ଯେଉଁ ଆରପିଡିଏସ୍ ମିଟିଂ ଅଛି, ମିଟିଂ ଯେଉଁ କଲେ ଥରେ, ଏବେ ଯେଉଁ ମିଟିଂ ଅଛି, ସେ ଆରପିଡିଏସ୍ ମିଟିଂ ଯେଉଁଟା ଫାଇନାଲ ହେବ, ସେ ଫାଇନାଲ ଅନୁସାରେ ସେଦିନ ପର୍ଯ୍ୟନ୍ତ କାମ ସ୍ଥଗିତ ରଖ ବୋଲିକି ଆମେ ଆସିଛୁ। ପ୍ଲସ୍ ଯଦି କାମ ସେ ପ୍ରୋଗ୍ରେସ କରିବ, ତାହେଲେ ଆମେ ତ ଲ୍ୟାଣ୍ଡ ପେମେଣ୍ଟ ଦେଇନାହାନ୍ତି, ଲ୍ୟାଣ୍ଡ ପେମେଣ୍ଟ ଦିଅ, ଯଦି ନାହିଁ ଆମକୁ କାମ ଦିଅ। ସେ ବାବଦରେ ଆମେ ୱାର୍କ ଅର୍ଡର ପାଇଁ ଆସିଛୁ ଏଠି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଇଙ୍କ ସହ ଆଲୋକ ମହାରଣାଙ୍କ ରିପୋର୍ଟ, ଜି9 ଓଡ଼ିଆ।